ଇଏ ବାହାଘର ତ ହେଇଗଲା, ତାପରେ ତାହେଲେ ବର ଜାଣିଦବ।
ବର ଜାଣିଲା।
ତାପରେ?
ଫାଷ୍ଟ 15-17 ଦିନ ସେ ବ୍ୟସ୍ତତା ଭିତରେ ଲକ୍ଷ୍ୟ କଲାନି।
ହୁଁ
ଝିଅ ତ ନୂଆ ବାହା ହେଇକି ଆସିଥିବ, ମାନେ ବହୁତ ସମସ୍ତଙ୍କ ଧାରଣା କ'ଣ, 10 ପଦରେ ପଦେ ଉତ୍ତର, ଧୀର ଚାଲି, ଇଏ କାଲି ୟାକୁ ଶୁଭୁ ନାହିଁ।
ହୁଁ
ଇଏ ଭାବୁଛି ଅତି ଭଦ୍ର ଆଉ ଅତି ଭଦ୍ର, ମାନେ ଇଏ ମଧ୍ୟସ୍ଥି ଯୋଉ ହିସାବରେ ବୁଝେଇଲା, ତମେ ତ ଶୁଣିଲ।
ହୁଁ ହୁଁ।
ହଁ।
ବାହାଘର ବର୍ଷେ 6 ମାସ ପରେ ଇଏ ଶଳା ଖୋଜିଲା, ସେ ଶଳା ପୁରା କାଲା, ଆଉ କାନ ନାହିଁ, ଆଉ ଦେଖା ହେଇଗଲା ମଧ୍ୟସ୍ଥି ନଗର ପୁଣି ଥରେ।
ଇରେ, ଆଜ ଦେଖିଲି ରେ ଇରେ।
ମଉସା ନମସ୍କାର।
ଅଜିତ।
ହଁ,
ନମସ୍କାର ନମସ୍କାର। ଆଉ କଣ ଖବର ବାପା? ତୋର 6 ମାସ ହେଲା ବାହାଘର ହେଲାଣି, ଦିନେ ଦେଖା ଦର୍ଶନ ନାହିଁ। ହୀରା ଖଣ୍ଡେ ଦେଇଥିଲି, ଯତ୍ନରେ ରଖିଛୁ ନା ତାକୁ ବିକିଦେଲୁଣୁ କୋଉଠି?
କେଡ଼େ ବାଜେ ଲୋକ ହୋ ତମେ। ଆଁ, ମିଛ ଗୁଡ଼ା ବି ଟିକେ ମାପି ଚିପି କହୁନ।
କଣ? କୋଉ ମିଛ?
ଆଁ, କଣ ମିଛ ଜାଣିପାରୁନ?
କଣ?
ଶଳା ଜୀବନଟା ମୋର ବର୍ବାଦ କରିଦେଲ ତମେ।
ହଁ, କଣ ବରବାଦ?
ଆଁ, ମଧ୍ୟସ୍ଥି ହେଇଥିଲ, ଝିଅ ଖୋଜିଲ, ତା କାନକୁ ଶୁଭୁ ନାହିଁ ଟୋଟାଲି।
ହଁ, କାନକୁ ଶୁଭୁନି?
ଆଁ, ମୁଁ ଗୋଟେ ଗଡ଼ମା ଗୋଟେ ଆଣିକି ଫୁଟେଇଲି, ଆମ ସେଠି ଛେଳି ଗୋଟା ମରିଗଲା, କିନ୍ତୁ ତାକୁ କିଛି ହେଲା ନାହିଁ, ସେ ଶୁଣି ପାଇଲା ନାହିଁ ଟୋଟାଲି ଏମିତି।
ହଁ, କାହା କଥା କହୁଛୁ କହନି?
ଯାହାକୁ ମତେ ବାହା ଦେଇଥିଲ ତା କାନକୁ।
କୁନି କାନକୁ ଶୁଭୁନି? ତୁ କଣ କଲୁ ରେ ନାରଣ? ତା ବାପା ସାମାନ୍ୟ ଯୌତୁକ ଟଙ୍କା କେତେ ପଇସା ଦେଇପାରିଲାନି ବୋଲି ତା କାନରେ ଗରମ ତେଲ ଢାଳିଦେଲୁ।
କଣ କହୁଛ କଣ ତମେ?
ମାନେ ଆରେ ତା ମାନେ ସିଏ ଶୋଇଥିବ, ଯଦି ବିଲେଇ ଚାଲିଯିବ ତା ନିଦ ଭାଙ୍ଗି ଯାଉଥିଲା। ମୁଁ 2 କିଲୋମିଟର ଦୂରରୁ ଡାକିଦେବି ରେ ପୁନିଆ, ପଟକିଣି ଅନେଇବ। ତା କାନଟାକୁ ତୁ ଫୁଟେଇ ଦେଲୁ। ଚଣ୍ଡାଳ, ତୁ କଣ କଲୁ? ସାମାନ୍ୟ ଟିକେ ଯୌତୁକ ପାଇଁ ତୁ ତାକୁ ନଷ୍ଟ କରିଦେଲୁ। ଅଜିତ, ତୁ ତାକୁ ମାରି ଦେଇଥିଲେ ମାରି ଦେଇଥାନ୍ତୁ, ତୋ ହାତ ଗଲା କେମିତି? ସେ ଫୁଲ ଭଳିଆ ଝିଅ, ତା କାନରେ ତୁ ଗରମ ତେଲ ପକେଇଦେଲୁ। ତୁ ବା ଚାକିରି କରୁଛୁ ବେ, ତା ବାପ ମାଷ୍ଟର ଏଇନା ଜାଣିଲେ କଣ ହବ ପରିସ୍ଥିତି ବୁଝିପାରୁଛୁ ଟି? ତୋ ନାଁରେ କେସ୍ ହେଇଯିବ ରେ।
ଆରେ ତମେ ଏମିତି କଣ କହିଯାଉଛ?
ଆଉ ତୁ ଝିଅଟାକୁ
ଆରେ ସେ ବା ଜନ୍ମରୁ କାଲା, ତାର ଏଇଟା ଦିଟା କାଲିକି ଏମିତି ଚିତ୍ର ଭଳିଆ ଅଛି।
ଜନ୍ମରୁ କାଲା? ତୁ ଯେତେବେଳେ ଇଣ୍ଟରଭ୍ୟୁ ନେଲୁ, ତାକୁ ପଚାରିଲୁ, ସିଏ ଗୋଟି ଗୋଟି କିଣି ଜବାବ ଦେଲା। କଲରା ଭଜା କଥା କିଏ କହିଥିଲା ତତେ? ସିଏ କହିଲା। କିଏ କହିଲା? ଭାଇ, ତମର କେତେଟା ଭଉଣୀ ଅଛନ୍ତି? କେତେ ଆଉ ପ୍ରମାଣ ଦେବି? ତୋ ଚାକିରି ଯିବା ଦରକାର। ମୁଁ ଫୋନ କରେ ତା ବାପକୁ। ଖାଲି ବିନାୟକକୁ ଫୋନ କରିଦେଲା ମାନେ ତୋ ନାଁରେ କେସ୍ଟା ହେଇଯିବ ଆଉ କଣ।
ଶୁଣ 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 ମଉସା, ମୋ ଚାକିରିଟା ପଳେଇବ, ମୁଁ ବର୍ବାଦ ହେଇଯିବି।
ଯାଇନି ଆଉ ଯିବ କେମିତି? ତୋ ନାଁରେ ତ କେସ୍ ହେଇନି, ଚାକିରି ଯିବ କେମିତି? ର, ମୁଁ ସେ ବ୍ୟବସ୍ଥା କରୁଛି।
ମଉସା, ମଉସା, ମଉସା ରହୁନା, କଣ ହେଲା?
ଫୁଲ ଭଳିଆ ଝିଅ ତତେ ଦେଇଥିଲି, ତା କାନରେ ଗରମ ତେଲ ଢାଳିଦେଲୁ।
ମଉସା, ମୁଁ ଜମା ଫୁଟେଇନି।
ଆମେ ତୁ ଫୁଟେଇନି ଯଦି ତୋ ମା ଫୁଟେଇଥିବ। ଦୁନିଆ କଥା ମୁଁ ଜାଣିନି। ସେକ୍ରେଟାରିଏଟରେ ଚାକିରି କରିଛି, ତୋ ବାପାକୁ ଉଠି ବସ କରଉଛି। ତା ବାପା ଗୋଟେ ଖଟ ଦେଇପାରିଲାନି ବୋଲି ତା କାନ ଫୁଟେଇ ଦେଲା ବେ। କହିବି, ପେପରରେ ବାହାର କରିବି, ଟିଭିରେ କାଢିବି। ତମେ ଗଲ, ଫସିଲ ଆଉ।
ମଉସା, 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 ମୁଁ ମୋ ସ୍ତ୍ରୀ ସିଏ, ମୁଁ ତ ଚଳଉଛି, ମୁଁ ଚଳେଇବି, ଅସୁବିଧା କ'ଣ ଅଛି? ଆରେ ମୁଁ ବେଦିରେ ବସି ବାହା ହେଇଛି, ମୁଁ କ'ଣ ମୋ ସ୍ତ୍ରୀ କାଲୁଣି ହେଲା ବୋଲି ତାକୁ ଫୋପାଡ଼ି ଦେବି?
ବାସ୍, ଝିଅ ଧିଅରେ ସ୍କ୍ରାଚ ଟିକେ ହବ ତ ଚାକିରି ଖାଇଦେବି। ତା କାନ ଖରାପ କରିଛ, ତା କାନ ନେଇକି ଲଗାଅ, ନହେଲେ ତା କାନରେ ପରଦା ପକାଅ। କାହିଁକି ଶୁଭୁନି? ସିଏ ଯେମିତି ଆରଥର ତା ବାପ ଘରକୁ ରଜରେ ଗଲାବେଳକୁ ତା କାନକୁ ଶୁଭୁଥିବ, ସେ ବ୍ୟବସ୍ଥା କର।
ଆଜ୍ଞା ଆଜ୍ଞା ମଉସା, ମୁଁ
ହେଲା? ଗୋଟେ ମା ପୁଅ ଏଠି ତା କାନଟାକୁ ଫୁଟେଇ ଦେଇ ମତେ କହୁଛନ୍ତି କାଲ ଝିଅଟାକୁ ବାହାଘର କରିଛ।
ଗୋଟେ ସମ୍ପର୍କରେ ଆଉ ମାନେ ତମର ନାତି ଭଳିଆ ହେବି, ତମେ ଗୋଟେ ମୋ କଥା ନା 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 ମଉସା, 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 ମୁଁ ଯାଉଛି ଯାଉଛି, ଆସୁନାହାନ୍ତି ଟିକେ ଚା ଫା କ'ଣ।
ପୁଣି ଠିଆ ହେଲା, କେସ୍ କରିବି। ଫେର ଫୋନ ର ପୋଲିସ। ଯା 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 ବେ, ଚା ପିଇବ। କାଲ ଝିଅଟାକୁ ଏଇନା ଧରି ପକେଇଥାନ୍ତା ଆଉ।